ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କ ଧନୁରାଶି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଅପେକ୍ଷାକୃତ ଉତ୍ତମ ରହିବ। ବର୍ଷର ପ୍ରାରମ୍ଭରେ ଆର୍ଥିକ ଜୀବନରେ ଆପଣଙ୍କୁ ଅନୁକୂଳ ପରିଣାମ ପ୍ରାପ୍ତି ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ 2022 ବର୍ଷଟି ସକାରାତ୍ମକ ଫଳ ପ୍ରଦାନକାରୀ ସିଦ୍ଧ ହେବ। ପ୍ରତିଯୋଗୀ ପରୀକ୍ଷାରେ ଶୁଭ ପରିଣାମ ଅର୍ଜନ କରିବେ। କିନ୍ତୁ ଏହା ବ୍ୟତୀତ ମଙ୍ଗଳଙ୍କ ଲଗ୍ନ ଭାବରେ ବିରାଜିତ ରହିବା କେତେ ପ୍ରକାରର ମାନସିକ ଚିନ୍ତାର କାରଣ ହେବ। ଆପଣଙ୍କ ସ୍ୱଭାବରେ ମଧ୍ୟ କଠୋରତାର ପ୍ରଭାବ ଦେଖିବାକୁ ମିଳିବ। ପ୍ରେମ ଜୀବନରେ ମଧ୍ୟ କିଛି ଉଚ୍ଚ ନୀଚର ସ୍ଥିତି ଦେଖିବାକୁ ମିଳିବ। ଜାନୁଆରୀ ମାସରେ ଗ୍ରହଙ୍କ ସ୍ଥିତି କାରଣରୁ ଆପଣଙ୍କ ବାଣୀରେ କଟୁତାର ପ୍ରଭାବ ରହିବ, ଯାହାଫଳରେ ଅଯଥା ଯୁକ୍ତିତର୍କ ଓ ବାଦ ବିବାଦ ଭଳି ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ନିଜ ବାଣୀରେ ସଂଯମତା ବଜାୟ ରଖନ୍ତୁ ଏବଂ ପ୍ରେମୀଙ୍କୁ ଅଭଦ୍ର ଭାଷାର ପ୍ରୟୋଗରୁ ଦୂରେଇ ରୁହନ୍ତୁ, ଅନ୍ୟଥା ସମ୍ପର୍କରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପ୍ରିଲରୁ ଜୁନ ମଧ୍ୟରେ ଗୁରୁଙ୍କ ମୀନ ରାଶିକୁ ଗୋଚର ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସାମଞ୍ଜସ୍ୟ ବଜାୟ ରଖିବାର କାର୍ଯ୍ୟ କରିବ, ଯାହାଫଳରେ ପରିବାର ସଦସ୍ୟଙ୍କ ପକ୍ଷରୁ ଉତ୍ତମ ସହଯୋଗ ପ୍ରାପ୍ତି ହେବ। 2022 ଜୁଲାଇ ମାସରେ ବୁଧ ମଧ୍ୟ ନିଜ ରାଶିକୁ ଗୋଚର କରିବେ, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଜୀବନସାଥୀଙ୍କ ସହିତ କୌଣସି ପ୍ରକାର ମନୋରଞ୍ଜନ ଯାତ୍ରା ମଧ୍ୟ କରିପାରନ୍ତି ତଥା ଦାମ୍ପତ୍ୟ ଜୀବନରେ ପ୍ରଗାଢ଼ତା ଆସିବ। କିନ୍ତୁ ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପରୁ ଆପଣ ଦୂରେଇ ରୁହନ୍ତୁ, ଅନ୍ୟଥା ଭୁଲ ବୁଝାମଣା ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ବର୍ଷର ଶେଷ ଭାଗ ପ୍ରେମ ଜୀବନ ପାଇଁ ସଫଳତାଦାୟକ ସିଦ୍ଧ ହେବ। ପ୍ରେମ ଜୀବନରେ ମଧୁରତାର ସଞ୍ଚାର ହେବ। ବେରୋଜଗାର ବ୍ୟକ୍ତିଙ୍କୁ ନୂତନ ରୋଜଗାରର ଅବସର ମିଳିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଗୁରୁବାର ଦିନ କଦଳୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଦଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।